ଆଜି ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତା ଯେଉଁ ସମ୍ମିଳନୀ ଅନୁଷ୍ଠିତ ହେଉଛି, ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଜିଲ୍ଲା ସଭାପତିମାନେ, ରାଜ୍ୟସ୍ତରୀୟ ସମସ୍ତ କର୍ମକର୍ତ୍ତା ଯୋଗ ଦେବା ସହିତ ବିଜୁ ଜନତା ଦଳର ଯିଏ ସଭାପତି ରହିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳର ବହୁ ବରିଷ୍ଠ ନେତାମାନେ ଏଥିରେ ଯୋଗ ଦେଇ ଆଗାମୀ ଦିନର କାର୍ଯ୍ୟପନ୍ଥା କେଉଁଭଳି ଭାବେ ରହିବ, ଆଗାମୀ ଦିନରେ ଓଡ଼ିଶାବାସୀଙ୍କ ହକ୍ ଅଧିକାରକୁ ସ୍ୱରକୁ କେମିତି ଶାଣିତ ଢଙ୍ଗରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଯାଇ ପାରିବ ଏବଂ ସରକାରର ଦୋଷ, ଦୁର୍ବଳତା, ତ୍ରୁଟିକୁ କେମିତି ଗଣତାନ୍ତ୍ରିକ ପ୍ରକ୍ରିୟାରେ ଗୋଟେ ବିରୋଧୀ ଦଳର ସକ୍ରିୟ ଭୂମିକା ନିର୍ବାହ କରାଯାଇପାରିବ, ସେ ବିଷୟରେ ଆଜି ସବିଶେଷ ଆଲୋଚନା ହେବ।
ଶିକ୍ଷା କ୍ଷେତ୍ରରେ ହଉ ବା ସେମାନଙ୍କର ହକ୍ କଥା ହଉ, ବିଜେଡ଼ି ପୂର୍ବରୁ ଅନେକ କିଛି କାମ କରୁଛି, ଏବେ କେମିତି?
ବିଭିନ୍ନ କଥା ରହିଛି। କେନ୍ଦ୍ର ସରକାରର ଡବଲ ଇଞ୍ଜିନ୍ ସରକାରରେ ଯେଉଁଭଳି ଭାବେ ଯୁବକ-ଯୁବତୀମାନେ, ଛାତ୍ରଛାତ୍ରୀମାନେ ତାଙ୍କର ହକ୍ ଅଧିକାର ପାଇବା କଥା, ଯେଉଁଥିରୁ ସେମାନେ ବଞ୍ଚିତ ହେବେ, ଆପଣ ଦେଖିଥିବେ ବିଭିନ୍ନ ପ୍ରକ୍ରିୟାରେ ସେମାନେ କହିଥିଲେ ସାଧାରଣ ନିର୍ବାଚନ ଅନୁଷ୍ଠିତ କରିବେ, ସେ ପ୍ରସଙ୍ଗ ହେଉ, ରିଜର୍ଭେସନ୍ କଥା ଆପଣ ଦେଖିଥିବେ ବିଜୁ ଜନତା ଦଳ ସଂରକ୍ଷଣକୁ ଜେନେରାଲ ଆଡ଼ମିସନ୍ ଯେଉଁଟା ଗତକାଲିଠୁ ଆରମ୍ଭ ହୋଇଯାଇଛି ମେଡ଼ିକାଲ ସେକ୍ଟରରେ, ସେଥିରେ କେମିତି ଓବିସି ମାନଙ୍କୁ ରିଜର୍ଭେସନ୍ ଦିଆଯାଇପାରିବ, ଏସ୍ ସି ଏସ୍ ଟି ବର୍ଗର ଛାତ୍ରଛାତ୍ରୀମାନଙ୍କୁ କେମିତି ତାଙ୍କ ରିଜର୍ଭେସନ୍ କ୍ୟାପିଂଟାକୁ ବୃଦ୍ଧି କରାଯାଇପାରିବ, ଏସବୁ ଦିଗରେ ସବିଶେଷ ଆଜି ଆଲୋଚନା ହେବ ଏବଂ ତା ବିଷୟରେ ତଥ୍ୟ ଦେବେ ଆଗାମୀ ଦିନରେ କ'ଣ ଭୂମିକା ନିର୍ବାହ କରିବା ଦରକାର ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ମହୋଦୟ ସେ ବିଷୟରେ ସବିଶେଷ ନିର୍ଦ୍ଦେଶ।
ସଂସଦ ନିର୍ବାଚନ ଗୋଟେ କଥା ବଡ଼ ପ୍ରମୁଖ ଅଛି।
ଛାତ୍ର ସଂସଦ ନିର୍ବାଚନ ଗୋଟେ ପ୍ରମୁଖ କଥା, ତା ସହିତ ଶିକ୍ଷା, ଶିକ୍ଷାୟତନ ଏବଂ ଶିକ୍ଷାନୁଷ୍ଠାନରେ କେମିତି ସୁଧାର ଆସିପାରିବ, ସଂଘୀୟ ବ୍ୟବସ୍ଥାରେ ଯେଉଁ ରେସିଓ ରହିଛି, 60-40ର ରେସିଓ ରହିଛି, କେଉଁ କେଉଁ ସ୍କିମ୍ସରୁ ସେମାନେ ଅର୍ଥ କାଟ କରୁଛନ୍ତି, ଏ ବିରୁଦ୍ଧରେ ବିଜୁ ଛାତ୍ର ଜନତା ଦଳ ଶାଣିତ ସ୍ୱର ଉତ୍ତୋଳନ କରିବ।